ଅଭିମାନିନୀ, ଏଇଟା ସ୍ତ୍ରୀଲିଙ୍ଗ ଶବ୍ଦ, ତାର ପୁଲ୍ଲିଙ୍ଗ ଶବ୍ଦ କଣ ହବ?
ପୁଲ୍ଲିଙ୍ଗ ଶବ୍ଦ ନଥାଏ।
କାଇଁ?
କାହିଁକି ନା ଯେତେବେଳେ ପୁଅମାନେ ଅଭିମାନ କରନ୍ତି।
ଆରେ ମୁଁ ସିନା ଗୋଟେ ସ୍ୱାମୀ ଯିଏ ରାଗେନି, ଅଭିମାନ କରେନି, ଅନ୍ୟ ସ୍ୱାମୀମାନେ ତ କରନ୍ତି ନା। କଣ ଅଭିମାନ କରିବାଟା କଣ ସ୍ତ୍ରୀ ଲୋକମାନଙ୍କର ହିଁ ଅଧିକାର ନୁହେଁ ତ? ପୁଅମାନେ ବି କରନ୍ତି। ତ ଅଭିମାନିନୀର ପୁଲ୍ଲିଙ୍ଗ କଣ ହବ?
ଅଭିମାନ।
କଣ?
ଅଭିମାନିଆ।
ଅଭିମାନିଆ।
ଅଭିମାନ।
ଅଭିମାନ ତ ହେଲେ ସେ ଯୋଉଟା କରାଯାଏ, ଯିଏ କରେ।
ସାର୍, ଝିଅଟା ହେଲା ଅଭିମାନିନୀ, ପୁଅ ହେଲା ଅଭିମାନ।
ଯେମିତି ଧନ ଥିଲେ ଧନୀ, ମାନ ଥିଲେ ମାନି, ଆଉ ଜ୍ଞାନ ଥିଲେ ଜ୍ଞାନୀ, ସେମିତି ଅଭିମାନ ଥିଲେ ଅଭିମାନୀ, ଦୀର୍ଘ ଈକାର ହବ। ଅସୁବିଧାଟା କୋଉଠି ହେଲା?
ଦୀର୍ଘ ଈକାର ଅଛି ବୋଲି ଆମେ ତାକୁ ଭାବି ଦଉଛୁ।
ସ୍ତ୍ରୀଲିଙ୍ଗ ହିସାବରେ
ଦୀର୍ଘ ଈକାର ହେଲେ ସବୁବେଳେ ସ୍ତ୍ରୀଲିଙ୍ଗ ହବ ବା ହ୍ରସ୍ୱ ଈକାର ଥିଲେ ସବୁବେଳେ ପୁଲ୍ଲିଙ୍ଗ ହବ, ସେମିତି ମାନେ ନାହିଁ। କାହିଁକି ନା ଆମର ଆବଳି ଅଛି, ଆବଳ ଇ ପ୍ରତ୍ୟୟ ଯୋଉଟା ହଉଛି ସେଟା ହ୍ରସ୍ୱ ଈକାର ହଉଛି, କିନ୍ତୁ ସେଟା ସ୍ତ୍ରୀଲିଙ୍ଗ। ପୁଣି ଆମର ଯୋଉ ରାତ୍ରି ଶବ୍ଦଟା ସେଟା ହ୍ରସ୍ୱ ଈକାର, ବହୁ ଜଣ ତାକୁ ଭୁଲ ବଶତଃ ତାକୁ କଣ କରନ୍ତି ନା ଦୀର୍ଘ ଈକାର ବୋଲି ଲେଖି ଦିଅନ୍ତି ରାତ୍ରିଟା, କାରଣ ସେଟା ସ୍ତ୍ରୀଲିଙ୍ଗ। ରାତ୍ରି ସବୁବେଳେ ସ୍ତ୍ରୀଲିଙ୍ଗ, କିନ୍ତୁ ସେଟା ହ୍ରସ୍ୱ ଈକାର। ଆଉ ସେମିତି ଧନୀ, ମାନି, ଜ୍ଞାନୀ, ସେଟା ଯୋଉ ଇନ୍ ପ୍ରତ୍ୟୟ ହଉଛି ସେଟା ଦୀର୍ଘ ଈକାର ହେଇକି ସେଟା ଆମର ପୁଲ୍ଲିଙ୍ଗରେ ଯାଉଛି। ଆମର ହଉଛି ଅଭିମାନ ଯିଏ କରୁଛି ସେଟା ହଉଛି ଅଭିମାନୀ।